ଷ୍ଟଡି 27ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବଦମାସ ରୁଲ୍ ବା ବରହଗୁଯୋବି ସେହି ବିଷୟରେ ଆମେ ଦେଖିବା। ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏହା ସମସ୍ତ ସରଳକରରେ ସାହାଯ୍ୟ କରିଥାଏ। ସମସ୍ତ ଯେତେ ବି ସିମ୍ପ୍ଲିଫିକେସନ୍ ଅଛି, ସବୁ ଏଇ ବଦମାସ ରୁଲ୍ରେ ହିଁ ହୋଇଥାଏ। ବଦମାସ ରୁଲ୍ ନ ଜାଣିଲେ କିଛି କରିହେବ ନାହିଁ। ସେଥିପାଇଁ ମୁଁ ବଦମାସ ରୁଲ୍ ବିଷୟରେ ପଢ଼ାଉଛି। ଦେଖ, ଇଂଲିଶ ଆମେ ତାକୁ ଭି ବଦମାସ ବୋଲି କହିଥାଉ। ଭିରେ କ'ଣ ହୁଏ? ଭେନିକୁଲାର ବାର। ବିରେ ହେଉଛି ବ୍ରାକେଟ୍। ଆଉ ବ୍ରାକେଟ୍ ଥାଏ ତିନି ପ୍ରକାର। ପ୍ରଥମ ହେଉଛି ରାଉଣ୍ଡ ବ୍ରାକେଟ୍, ସେକେଣ୍ଡ ହେଉଛି କର୍ଲି ବ୍ରାକେଟ୍ ଏବଂ ଥାର୍ଡ଼ରେ ହେଉଛି ସ୍କୋୟାର ବ୍ରାକେଟ୍। ଓଡ଼ିଆରେ କ'ଣ କୁହାଯାଏ ବନ୍ଧନୀକୁ? ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ତାପରେ ହେଉଛି ବର୍ଗ ବନ୍ଧନୀ। ତାପରେ ଅପ୍ର ଆସିଥାଏ, ତାପରେ ଡିଭିଜନ୍ ଆସିଥାଏ, ତାପରେ ମଲ୍ଟିପ୍ଲିକେସନ୍ ଆସିଥାଏ, ତାପରେ ଏଡ଼ିସନ୍ ଆସିଥାଏ, ତାପରେ ସବଟ୍ରାକ୍ସନ୍ ଆସିଥାଏ। ଓଡ଼ିଆରେ କ'ଣ? ବରହଗୁ ମିଫେ ବା ବରହଗୁଯୋବି। ବର ହେଲା ବନ୍ଧନୀ। ଓଡ଼ିଆରେ ବନ୍ଧନୀ ଚାରି ପ୍ରକାର। ଗୋଟେ ହେଉଛି ବାର, ନେକ୍ସଟ ହେଉଛି ଚନ୍ଦ୍ର, ନେକ୍ସଟ କ'ଣ? ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ହେଉଛି ବର୍ଗ ବନ୍ଧନୀ। ପ୍ରଥମେ ବାର, ତାପରେ ଚନ୍ଦ୍ର, ତାପରେ ହେଉଛି କୁଟିଳ, ତାପରେ ବର୍ଗ। ଚାରି ପ୍ରକାର ବନ୍ଧନୀ ଥାଏ ଓଡ଼ିଆରେ। ତାପରେ ରର ସମାଧାନ କରାଯାଏ, ତାପରେ ହରଣର ସମାଧାନ କରାଯାଏ, ତାପରେ ଗୁଣନର ସମାଧାନ କରାଯାଏ, ତାପରେ ଯୋଗ ବିୟୋଗ। ବରହଗୁ ମିଫେ ବା ବରହଗୁଯୋବି। ଆଉ ଯେତେବେଳେ ବି ଆମେ ସମାଧାନ କରିଥାଉ, ପ୍ରଥମେ ଜାଣିବା ଉଚିତ ଯେ ଆମେ ସବୁବେଳେ ବାମ ପଟର ହିଁ କରିବା, ବାମ ପଟରୁ ହିଁ ଯୋଗ ବିୟୋଗ ଜାଣାଥିବ କରିବା। ସେଥିପାଇଁ ପ୍ରଥମେ ଗୋଟିଏ କୋଶ୍ଚିନ୍ ଦେଖିବା। ଦେଖ, ଆମକୁ ଦେଇଛି କୋଶ୍ଚିନ୍ଟା 21 ମାଇନସ୍ 12 ଡିଭାଇଡେଡ଼ 3 ଅଛି, ତାପରେ ଇଣ୍ଟୁ ଅଛି 2। ତ କ'ଣ କରିବା ଦେଖ, ପ୍ରଥମେ ଆମେ କ'ଣ କରିବା? ବରହଗୁଯୋବି। ତ ପ୍ରଥମେ କ'ଣ ଅଛି ଏଥିରେ? ବନ୍ଧନୀ ତ ନାହିଁ, ହରଣ ଅଛି। କ'ଣ ଅଛି? ହରଣ। ତ ହରଣ ପ୍ରଥମେ କରିବା। 21, 12କୁ 3 ହରଣ କଲେ କେତେ ହେବ? 3 ଚାଉ 12, ତ 4 ହେଲା। 4 ଗୁଣନ 2, 21 21। ତାପରେ କ'ଣ କରିବା? ବିୟୋଗ କରିବା କି ଗୁଣନ କରିବା? ଦେଖ, ଆମେ ଜାଣିଛୁ ବରହଗୁଯୋବି। ତ ପ୍ରଥମେ ଆମେ ଗୁଣନ କରିବା। ଗୁଣନ ତାପରେ ଯୋଗ ବିୟୋଗ କରାଯାଏ। ତ 4 ଦୁଣେ 8 ଏବଂ 21ରୁ 8 କାଟିଲେ କେତେ ହେବ? 21ରୁ 8 କାଟିଲେ ହେବ 13। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର ଦେଇଛି ଏନେ ବନ୍ଧନୀ ଅଛି। କ'ଣ, କେଉଁ ବନ୍ଧନୀ ଅଛି? ଆମର ଅଛି ଚନ୍ଦ୍ର ବନ୍ଧନୀ। ତ ଏହାକୁ ସମାଧାନ କରିବା। ପ୍ରଥମେ 13 ଲେଖିବା, ବିୟୋଗ। ତାପରେ ଅଛି ପ୍ରଥମେ ବନ୍ଧନୀ ଭିତରେ ମଧ୍ୟ କ'ଣ କରିବା? ପ୍ରଥମେ ହରଣ କରିବା ନା ବିୟୋଗ କରିବା? ପ୍ରଥମେ ଆମେ କରିବା ହରଣ, ଯେହେତୁ ଆମେ ଜାଣିଛୁ ବରହଗୁଯୋବି। ତ ପ୍ରଥମେ ଆମେ ହରଣ କରିବା, ତାପରେ ବିୟୋଗ କରିବା। ହରଣ ତାପରେ ଗୁଣନ ତାପରେ ଯୋଗ ତାପରେ ବିୟୋଗ କରୁ। ତ ପ୍ରଥମେ କ'ଣ କରିବା? ହରଣ କରିବା। ତ 12 6 ହରଣ 3 କେତେ? 6 ହରଣ 3 ହେବ 2, 13। ତାପରେ ବନ୍ଧନୀର କ'ଣ ଅଛି? ବିୟୋଗ ଅଛି। 12 2 ଗଲେ କେତେ? 10। 13 10 କାଟିଲେ 3। ଆନ୍ସରଟା ହେଲା 3। ନେକ୍ସଟ ଦେଖ, ନମ୍ବର ଥାର୍ଡ଼ କୋଶ୍ଚିନ୍ ଦେଖାଯାଉଛି 19 minus square bracket 4 plus curly bracket 16 minus round bracket 12 minus 2 ଏମିତି ଅଛି। ତ ଆମେ ପ୍ରଥମେ କେଉଁ ବ୍ରାକେଟ୍ କରିବା? ଆମକୁ ପ୍ରଥମେ ଆମେ ବ୍ରାକେଟ୍ ଜାଣିଛୁ ଚାରି ପ୍ରକାର ଓଡ଼ିଆରେ: ବାର, ତାପରେ ହେଉଛି ଚନ୍ଦ୍ରବନ୍ଧନୀ, ତାପରେ ହେଉଛି କୁଟିଳ ବନ୍ଧନୀ, ତାପରେ ହେଉଛି ବର୍ଗ ବନ୍ଧନୀ। ତ ଏଠାରେ କେଉଁ ବନ୍ଧନୀ ଅଛି? ପ୍ରଥମେ ଦେଖ, ଆମକୁ ଦେଇଛି ତିନୋଟି ବନ୍ଧନୀ ଅଛି। ପ୍ରଥମ ବନ୍ଧନୀ ହେଉଛି ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ, ତାପରେ ବର୍ଗ। ବନ୍ଧନୀକୁ ମଧ୍ୟ ସିରିଏଲି କରାଯାଏ। ପ୍ରଥମେ ଆମେ କରିବା କେଉଁ ବ୍ରାକେଟ୍? ପ୍ରଥମେ ଆମେ କରିବା ଚନ୍ଦ୍ରବନ୍ଧନୀକୁ ସମାଧାନ। 19 ମାଇନସ୍ 4 ପ୍ଲସ୍, ତାପରେ କୁଟିଳ ବନ୍ଧନୀ 16 ମାଇନସ୍। ପ୍ରଥମେ ଆମେ କେଉଁ ବନ୍ଧନୀ ସମାଧାନ କରିବା? ପ୍ରଥମେ ଆମେ ସମାଧାନ କରିବା ଏଇ ଚନ୍ଦ୍ରବନ୍ଧନୀକୁ। ଚନ୍ଦ୍ରବନ୍ଧନୀ କ'ଣ ଅଛି? 12 ବିୟୋଗ 10। ତ 12ରୁ 10, 12 ବିୟୋଗ କେତେ? 2। 12 ବିୟୋଗ କେତେ ଅଛି? 2। ତ 12ରୁ 2 ଗଲେ କେତେ? 12ରୁ 2 ଗଲେ ହେବା 10। ତାପରେ କେଉଁ ବନ୍ଧନୀ ଏବେ ଦେଖିବା? ଏବେ ଦେଖିବା ଏଇ କୁଟିଳ ବନ୍ଧନୀ। ଏଇ କୁଟିଳ ବନ୍ଧନୀ, ଏଇ ବ୍ରାକେଟ୍ ତ କଟିଯାଇଛି, ବ୍ରାକେଟ୍ ସରିଯାଇଛି। 19 ମାଇନସ୍ 4 ପ୍ଲସ୍, ତାପରେ 10ରୁ କାଟିବା 16 କେତେ ହେବ? 6। ତାପରେ ହେଲା 6। ଏଇ ବ୍ରାକେଟଟା ଉଠିଯିବ। ଏଇ ବ୍ରାକେଟ ସମାଧାନ ସରିଲା। ତାପରେ ରହିଲା ବର୍ଗ ବନ୍ଧନୀ। 19 ମାଇନସ୍ 6 4 ମିଶିଲେ କେତେ ହେବ? 10। 6 4 ମିଶିଲେ ହେବ 10। 19 ମାଇନସ୍ 10 କେତେ? 19 ମାଇନସ୍ 10 କେତେ ହେବ? 9। ଏଇଟା ହେଉଛି ଆନ୍ସର୍। ଯଦି ଆଉ ଗୋଟେ କୋଶ୍ଚିନ୍ ଆସିଲା, ଆଇଭି ନମ୍ବର ଦେଖ, 5 ହରଣ 5, 15 ହରଣ 5, 15 ହରଣ 5 ହରଣ 5, ଏଇଟା କେତେ ହେବ ଦେଖ। ଆମେ ସବୁ ଯଦି ହରଣ ଥିଲେ ମଧ୍ୟ ଆମେ କ'ଣ କରିବା? ସବୁ ହରଣ। ତ କେଉଁଟା ପ୍ରଥମେ କରିବା ଜାଣି ହେବ ନାହିଁ। ତ ସେଥିପାଇଁ ସବୁବେଳେ ଭାବିଥିବ ଆମ ବାମ ପଟରୁ ହିଁ ସମାଧାନ କରାଯାଏ। ବାମ ପଟ ସମାଧାନ କଲେ କେତେ ହେବ ଦେଖିବା। 15 ହରଣ 5 ପ୍ରଥମେ କରିବ, 5 ହରଣ 5 କରିବ ନାହିଁ। 15 ହରଣ 5 କେତେ ହେବ? 5 3 15, ତ 3 ହରଣ 5, ଆନ୍ସର୍ଟା କେତେ ହେଇଯିବ? 3/5। ସବୁବେଳେ କ'ଣ କରିବ? ବାମ ପଟରୁ ହିଁ କରିବ। ଏଇ କୋଶ୍ଚିନ୍ ଦେଖ, ଏଇଟା ହେଉଛି ଭାଇରାଲ ମ୍ୟାଥ୍ ଟ୍ରିକ୍। ଏହା ଫେସବୁକ୍ରେ ମଧ୍ୟ ବହୁତ କୋଶ୍ଚିନ୍ ଆସିଥାଏ। ଏହା ଦୁଇ ପ୍ରକାର ହୋଇଥାଏ। ତ ଦେଖ, ଆମେ ପ୍ରଥମ ମୁଁ କରୁଛି କେମିତି ହେଉଛି। ଦେଖ, 9 ହରଣ 3, ତାପରେ କ'ଣ ଅଛି? ରାଉଣ୍ଡ ବ୍ରାକେଟ୍ ଅଛି ବା ଚନ୍ଦ୍ରବନ୍ଧନୀ ଅଛି। ସମାଧାନ କରୁଛି ପ୍ରଥମେ। ଦେଖ, ଆମେ ଏମିତି କରିପାରିବା, 9 ହରଣ, ତାପରେ ଆମେ ବନ୍ଧନୀକୁ ପ୍ରଥମେ ସମାଧାନ କରିଥାଉ, ସେଥିପାଇଁ ହେବ 3, ତାପରେ 2 1 3। ତାପରେ ଆମେ କ'ଣ କରିବା? ଏଇଟା ତ ଗୁଣନ, ଏଇଟା କ'ଣ ଅଛି? ଏଟାରେ ଗୁଣନ ଅଛି। ତ ଆମେ ତାପରେ ଦେଖିବା ବରହଗୁଯୋବି। ଏମିତି ଦେଖିଥାଉ। ଯଦି ଆମେ ଏହାକୁ କରିଦେବା, ଯଦି ଏମିତି କରିବା, ପ୍ରଥମେ ଏହାକୁ ଗୁଣନ କରିଦେବା, 9 ହରଣ 3 3 9, ତାହେଲେ ଆନ୍ସର୍ ହେଇଯିବ 1 ହେଇଯିବ। ଆନ୍ସର୍ କେତେ ହେବ? 1। ତ ଏହାକୁ ଆଉ ଗୋଟିଏ ପ୍ରକାର ସମାଧାନ କରୁଛି। ଦେଖ, 9 ପରେ ଆମେ ବରହଗୁଯୋବି, ତ ପ୍ରଥମେ ଆମେ ବନ୍ଧନୀକୁ ହିଁ ସମାଧାନ କରିବା। 9 ହରଣ 3, 2 আর 1 ମିଶିଲେ ହେବ 3, 2 1 ମିଶିଲେ ହେବ 3। ଏଇଟା ଯଦି କୌଣସି ଚିହ୍ନ ନଥିବ କ'ଣ ହେବ? ତାହେଲେ ଇଣ୍ଟୁ ଚିହ୍ନ ଥାଏ। ତ କେତେ ହେବ ଦେଖ, 9 ହରଣ 3, ଆମେ ଜାଣିଛୁ ବରହଗୁଯୋବି, ତ ପ୍ରଥମେ ହରଣ କରିବା, ତାପରେ ହିଁ ଗୁଣନ କରିବା। 9 ହରଣ 3 କେତେ ହେବ? 9 ହରଣ 3 ହେବ 3 ଗୁଣନ 3, ଆନ୍ସର୍ ହେବ 9। ଦେଖ, ଏଠାରେ ଆନ୍ସର୍ ହେଲା 1, ଏଠାରେ ଆନ୍ସର୍ ହେଲା 9। ଏଣୁ ଜାଣିଲୁ ଆମେ ଯେ ଯଦି ବରହଗୁଯୋବି ଠିକ୍ ହିସାବେ କରିବା ନାହିଁ, ତେବେ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ବାହାରିବ। ସେଥିପାଇଁ ଧ୍ୟାନ ଦେବ, ବରହଗୁଯୋବି ହିସାବରେ ହିଁ କରିବ। ଏହି ଦୁଇଟା ଆନ୍ସର୍ ମଧ୍ୟରୁ କେଉଁଟା ଠିକ୍ ଦେଖ। ଆମେ ଜାଣିଛୁ ବରହଗୁଯୋବି, ତ ବନ୍ଧନୀର କରିସାରିଲା ପରେ ହରଣ, ଗୁଣନ, ଯୋଗ, ବିୟୋଗ ଏମିତି ସିରିଏଲ୍ କରିଥାଉ। ସେଥିପାଇଁ ଏହି ଆନ୍ସର୍ ହେଉଛି ରାଇଟ୍, ଏହି ଆନ୍ସର୍ ହେଉଛି ରଙ୍ଗ ଆନ୍ସର୍। ତ ଆଉ ଗୋଟେ କୋଶ୍ଚିନ୍ ତମେ ସଲ୍ଭ କରିବ। କୋଶ୍ଚିନ୍ଟା ଦେଉଛି ଦେଖ, 8 ହରଣ 2 ହୋଲ୍ ଇଣ୍ଟୁ 2 ପ୍ଲସ୍ 2, ଏହା କେତେ ହେବ କମେଣ୍ଟରେ ଲେଖିବ। ଧନ୍ୟବାଦ।